ଜେଲର ବାବୁଙ୍କୁ ସରକାରୀ ଟଙ୍କା କମ୍ ପଡୁଛି, ଗୋଟିଏ ଦସ୍ତଖତ ପାଇଁ ନେଉଛନ୍ତି 100। ଲାଞ୍ଚ ଭିଡିଓ ଭାଇରାଲ ପରେ ଅଡୁଆରେ ପଣ୍ଡାବାବୁ। ପୁରା ଘଟଣାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ହାଫ୍ ପ୍ୟାଣ୍ଟ ଓ ହାଫ୍ ଗଞ୍ଜି ପିନ୍ଧିଥିବା ଲୋକ ଜଣଙ୍କ ହେଉଛନ୍ତି ସୋନପୁର ଉପକାରାଗାରର ଜେଲର ରାଜେନ୍ଦ୍ର ପଣ୍ଡା। କ୍ୟାମେରାରେ କଏଦ ହୋଇଛି ଲାଞ୍ଚୁଆ ବାବୁଙ୍କ ବ୍ଲାକ୍ ଡିଲ୍। ବାବୁଙ୍କ ଗୋଟିଏ ଦସ୍ତଖତର ଦାମ 100 ଟଙ୍କା। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ, ସ୍ପଷ୍ଟ ଜଣାପଡୁଛି ପଣ୍ଡା ବାବୁଙ୍କ ଲାଞ୍ଚ ଥିଓରି। ଜଣେ ମୁଦାଲାଙ୍କ ସମ୍ପର୍କୀୟଙ୍କୁ ବେଲ୍ ବଣ୍ଡରେ ଦସ୍ତଖତ କରିବା ପାଇଁ ଲାଞ୍ଚ ମାଗିଲେ ଜେଲର ରାଜେନ୍ଦ୍ର ପଣ୍ଡା। ବାସ୍, ମୋବାଇଲ କ୍ୟାମେରା ଅନ୍ କରି ଲାଞ୍ଚ ଦେବାକୁ ଗଲେ ମୁଦାଲାଙ୍କ ସମ୍ପର୍କୀୟ ଭରତ ସାହୁ। ଭଲ କରି ଦେଖନ୍ତୁ, ନିଜ ସରକାରୀ କ୍ବାର୍ଟରରେ ଡହ ଡହ ଖରାରେ ଖାକି ଗଞ୍ଜି ପିନ୍ଧି ଖୋଲାଖୋଲି 500 ଟଙ୍କା ନେଉଛନ୍ତି, ଆଉ 100 ଟଙ୍କା ନିଜ ସହଯୋଗୀଙ୍କୁ ଦେଉଛନ୍ତି। ଅବଶ୍ୟ ଲାଂଚ ନେଲା ପରେ ଚଟାପଟ ଦସ୍ତଖତ କରୁଛନ୍ତି ପଣ୍ଡାବାବୁ, ଆଉ ମୁହଁ ଟାଣ କରି କହୁଛନ୍ତି ଏହା ଅଧିକ ନୁହେଁ, ମୋର ଭାଂଗଖିଆ 500 ଟଙ୍କା, ମୋତେ କ୍ୟାନସର ହୋଇଛି, ତେଣୁ ଚିକିତ୍ସା ପାଇଁ ଟଙ୍କା ନେଲି।
ହଁ। ହଁ, ଆମର ହଁ। ହଁ, ଆପଣ ସେଟା ନାଇଁ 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 ଦେଇ ହେଲା। ହଁ। ମୋର ଗୋଟେ ସମ୍ପର୍କୀୟର ମାନେ ବେଲ୍ ଲାଗି ଆମେ ଆପ୍ଲାଏ କରିଥିଲୁ ଡିଷ୍ଟ୍ରିକ୍ଟ କୋର୍ଟରେ। ଡିଷ୍ଟ୍ରିକ୍ଟ କୋର୍ଟରୁ ବେଲ୍ଟା ଯେତେବେଳେ ଅର୍ଡ଼ର ହେଲା, ସେନୁ ଓକିଲର ପରାମର୍ଶ ନେଇକରି ବେଲ୍ ବଣ୍ଡରେ ସାଇନ୍ କରବା ଲାଗି ଯେତେବେଳେ ମୁଇଁ ଜେଲ୍ ସବ୍ ଜେଲ୍କେ ଗଲି, ସେନୁ ଜେଲର ସାହେବ ମୋତେ ବୋଇଲେ ବେଲ୍ ବଣ୍ଡ 6ଟା ଅଛି, ଗୋଟେ ଗୋଟେ କପିକେ ଶହେ ଶହେ ଟଙ୍କା ଲାଗ୍ବା ଆଉ 600 ଟଙ୍କା ଦେବ ବୋଲେ ମୁଇଁ ସାଇନ୍ କରମି ବୋଲି କହିଲେ ସେ। ତାପରେ ମୁଁ କହିଲି ଫୋନ୍ପେରେ ପଇସା ନେଲେ ଚଲବା କେଁ ସାର୍ ବୋଲେ, ନାଇଁ ସାର୍, ମୋର କାଣା ଚାକିରି ଖାଇବ କେଁ, ଆଉ ହେନ୍ତିକିରି ନାଇଁ ହେଇପାରେ, କ୍ୟାସ୍ ଦିଅ ବୋଇଲେ। 600 ଟଙ୍କା ଯେତେବେଳେ ଦେଲି, ତାପରେ ସେ ରିସିଭ୍ କଲେ ଆଉ ତାପରେ ସାଇନ୍ କଲେ। ପଇସା ନାଇଁ ଧରବାର ତ ସେ ସାଇନ୍ ନାଇଁ କରିବ ବୋଲିକି କହୁଥିଲେ।
ଏବେ ଆସନ୍ତୁ ନଜର ପକାଇବା କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ଲାଞ୍ଚ ମାଗିଥିଲେ ଜେଲର ପଣ୍ଡାବାବୁ। ଗତ 28 ତାରିଖ ସୋନପୁର ଜିଲ୍ଲା ରାମପୁର ଥାନା ବୈରାଗୀମୁଣ୍ଡା ଗାଁରେ ଭାଇ ଭାଇ ଭିତରେ ଝଗଡ଼ା ହୋଇଥିଲା। ଥାନାରେ ମାମଲା ରୁଜୁ ହେଲା ପରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କିନ୍ତୁ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଥିଲେ ଅଭିଯୁକ୍ତ। ମଙ୍ଗଳବାର ଅଭିଯୁକ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ସୋନପୁର ଜେଏମ୍ସି କୋର୍ଟ। ନିୟମ ମୁତାବକ ବିଚାରପତି ଜାମିନ ମଞ୍ଜୁର କଲା ପରେ ଦିଆଯାଇଥିବା ସର୍ତ୍ତ ଉପରେ ମୁଦାଲାଙ୍କ ସ୍ୱୀକୃତି ଦରକାର ହୋଇଥାଏ ଏବଂ ସେ ସର୍ତ୍ତକୁ ମାନି ନେଇଛନ୍ତି ବୋଲି ଜେଲର ବେଲ୍ ବଣ୍ଡରେ ଦସ୍ତଖତ କରିଥାନ୍ତି। ତାପରେ କୋର୍ଟରୁ ବାହାରେ ରିଲିଜ ଅର୍ଡର। ବାସ୍, ଏହି ଦସ୍ତଖତକୁ ନେଇ ପଣ୍ଡାବାବୁଙ୍କ ମୂଲଚାଲ। ଗୋଟିଏ ଦସ୍ତଖତର ଦାମ 100 ଟଙ୍କା, 6ଟି ଦସ୍ତଖତକୁ 600 ଟଙ୍କା ନେଲେ, ସହଯୋଗୀଙ୍କୁ 100 ଦେଲେ, ନିଜେ 500 ରଖିଲେ। ପୁରା ଘଟଣା କ୍ୟାମେରାରେ କଏଦ। ଏହା ଜେଲ୍ ଭିତରର ପୁରୁଣା ଅଭ୍ୟାସ। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଓକିଲ ଓ ବୁଦ୍ଧିଜୀବୀ।
ଜେଲରେ ଆପଣ ଯାହା ଯାହା ଡକୁମେଣ୍ଟ କରିନେବେ, ଯେ ଭେଟ ହେଇଯିବା ବା ଅଣ୍ଡର ଟ୍ରାଏଲ୍ସ ମାନେ ଯେନ୍ ଭିତରେ ଅଛନ୍ ସେନୁ ବାହାରକେ ଫୋନ୍ କରବାର୍, ଇ ସବୁ ଅନୈତିକ କାମ ହେଉଛି। ଯେନ୍ ଜାଗାରେ ଜେଲ୍ ରିଫର୍ମସର କଥା ଉଠୁଛି, ସେ ଜାଗାରେ ଯଦି ଏସବୁ ହେବା ତାହେଲେ ବୋଧେ ସେଟା ନିନ୍ଦନୀୟ ଏ। ଭିଜୁଆଲ ମୁଁ ଆଜି ଦେଖିଲି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ଜେଲ୍ ଭିତରେ ବସିଛନ୍, ସେଟା ବି ତାଙ୍କର ଡ୍ରେସ୍ କୋଡ଼୍ରେ ମନା ଏ। ତ ଏସବୁ ଜିନିଷ ଯଦି ଏକାଥରକେ ଦେଖାଯିବା ନିନ୍ଦନୀୟ ଏ।
ଇ ଲାଞ୍ଚ ନେବାର କଥାକେ ତ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେଁ। ଆର୍ ଇ ଜେଲ୍କେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ତାଙ୍କର କାଗଜପତ୍ର କରବାକେ ଗଲା ବେଲକେ ବା କୋର୍ଟର କୌଣସି ବେଲ୍ର ଅର୍ଡ଼ର ନେଇକରି ଗଲା ବେଲକେ ସେନୁ ଏକ୍ସପ୍ଲଏଟ୍ କରବାରଟା ଜେଲର ମହାଶୟ, ଏଇଟା ବଡ଼ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଗୋଟେ ବଡ଼ ଧରଣର ତଦନ୍ତ କରିକିରି ଗୋଟେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡବିଧାନ କରାଯିବା, ତାହେଲେ ବୋଧେ ସଂସ୍କାର ପ୍ରକ୍ରିୟାଟା ଟିକେ ଆଗକେ ଯିବା ବୋଲି ମୁଇଁ ମତ ଦେଉଛି।
ଘଟଣାକୁ ନେଇ ପଣ୍ଡାବାବୁଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ବି ସମ୍ପର୍କ ହୋଇପାରିନି। ସେପଟେ ଦାୟିତ୍ୱରେ ଥିବା ଜେଲର କହିଛନ୍ତି, ଚିକିତ୍ସା ପାଇଁ ପଣ୍ଡାବାବୁ ମେଡିକାଲ ଯାଇଛନ୍ତି।
ସେ ଯାଇଛନ୍ତି ମେଡ଼ିସିନ ଆଣି ଯାଇଛନ୍ତି।
ଆଜ୍ଞା।
ଏ ଯାଇଛନ୍ତି ମେଡ଼ିକାଲ, ଯାଇଛନ୍ତି ମେଡ଼ିସିନ ଆଣିବାକୁ।
କହିବେ ତାকে ନେଇକିରି।
ନା, ଭିଡ଼ିଓ ଭାଇରାଲ୍ ହେଇଛି, ଆମେ ସେଇଟା ସେମିତି ଦେଖୁଛୁ। ମୁଁ କିନ୍ତୁ ସେ ନେବାର କେମିତି ମୁଁ ଜାଣିନି କି ସେ ଅଫିସରେ ସେ ଏମିତି କାରବାର କିଛି ହେଇନି, ମୁଁ ଜାଣିଛି ଭଲ। ସେ ବିଷୟରେ କିଛି ଜାଣିନି, ସେ କ'ଣ ଭାଇରାଲ୍ ହେଇଛି କି କ'ଣ ନେଇଛନ୍ତି କି ନ ନେଇଛନ୍ତି, ମୁଁ ତ ସେଇଟା ଜାଣିନି। କିନ୍ତୁ ଶୁଣୁଛୁ ଆମେ ଭାଇରାଲ୍ଟା ହେଇଛି ବୋଲିକି। ସେମିତି ତା ଭିତରେ କିଛି ସତ୍ୟତା ଅଛି କି ନାହିଁ ତ ସେ ବିଷୟରେ ଆମେ କିଛି କହିପାରିବୁନି ସେମିତି କିଛି।
ବିଭିନ୍ନ।
ଦସ୍ତଖତର ଦାମ 100 ଟଙ୍କା, 500 ଟଙ୍କା ନେଲେ, କ୍ୟାମେରାରେ କଏଦ ହେଲେ। ଏବେ ପଣ୍ଡା ବାବୁଙ୍କ ଅଜବ ଫଣ୍ଡାକୁ ନେଇ ଡହ ଡହ ଜଣାପଡ଼ୁଛି ଜେଲର ଦୁର୍ନୀତି। ଯଦି ଜେଲ୍ ବାହାରେ ଏତିକି, ଜେଲ୍ ଭିତରେ କେତିକି? ବାସ୍, ଆକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଓକିଲ ଓ ବୁଦ୍ଧିଜୀବୀ। ବିନିକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ,